ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ଓ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ମାରଣା ନୀତି ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ କୁଚିଣ୍ଡା ନଗର କମିଟି, ଛାତ୍ର କଂଗ୍ରେସ କମିଟି କୁଚିଣ୍ଡା ତରଫରୁ କୁଚିଣ୍ଡା କଂଗ୍ରେସ ଭବନରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି କୁଚିଣ୍ଡା ସହର ପରିକ୍ରମା କରିଥିଲେ ଏବଂ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। କୁଚିଣ୍ଡା କଂଗ୍ରେସ କମିଟିର ସଭାପତି ଅଖିଳ ପ୍ରତାପ ସିଂଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ସଞ୍ଜିତ ଶର୍ମା, ବିରଞ୍ଚି ସାହୁ, ଟୁନା ମହାନଦ, ଏମ୍,ଡ଼ି ସଫିକ୍, ଜୟନ୍ତ କିଶାନ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଭାଇ ଭାଇ।